ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ 2023 6 କ୍ଲାସ୍ ପାଇଁ ତା'ର ଗଣିତ ବିଭାଗର ପ୍ରଶ୍ନ ଉତ୍ତର କରିବା। 16 ନମ୍ବର ଦେଇଛି, 20 21ର କେତୋଟି ଗୁଣିତକ ଅଛି? ଗୁଣିତକ ସଂଖ୍ୟା ତ ଅନେକ, 21ରେ ଯାହା ଛିଣ୍ଡିବ ତାହା ହେଲା ତାର 21ର ଗୁଣିତକ। ତାମାନେ ହେବ କୌଣସିଟି ନୁହେଁ, 2 ବି ନୁହେଁ, 4 ବି ନୁହେଁ, 3 ବି ନୁହେଁ। 21ର ଅସଂଖ୍ୟ ରହିବ ନା, ଯେମିତି 2ର ଅସଂଖ୍ୟ ରହେ, 3ର 2ର ଅସଂଖ୍ୟ ଗୁଣିତକ ଅଛି, ଯେମିତି 2, 4, 6, 8, 10, ଏମିତି 21ର 42, 40 ଏମିତି ସବୁ ଅଛି। 21ର ଗୁଣିତକ ଅନେକ ଅଛି। ଏମିତି କରିବା। 17 ନମ୍ବର ଦେଖ, 17 ନମ୍ବର ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ 1 ହେବ? ଆମେ ପ୍ରଥମେ କରିବା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ ରହିବ ନାହିଁ? କେମିତି ହେବ? 2, 3, 4ର, 2, 3, 4ର ଲସାଗୁ ବାହାର କରିଦେବା। ଲସାଗୁ କଲେ ହେଇଯିବ 3 ଦୁଣେ 6 ଦୁଣେ 12, 12 ହେବ ଲସାଗୁ। 12 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ, କିନ୍ତୁ ଆମକୁ କହିଛି ଭାଗଶେଷ 1 ରହିବ, ତାହେଲେ କରିଦେବା ଯୋଗ 1 ସମାନ 13। 13 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ 1 ରହିବ, ଉତ୍ତର ହେବ 13। ଏମିତି ନେକ୍ସଟ କରିବା। 18 ନମ୍ବର କହିଛି, ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି। 1176 ଜଣ ପିଲା ଯିବା ପାଇଁ ସେହିପରି କେତୋଟି ବସ୍ ଆବଶ୍ୟକ ପଡ଼ିବ? ହରଣ କରିଦେବା। 1176 ହରଣ 56 କରିଦେବା। 56 ଦୁଣେ 112, ବିଯୋଗ କରିଦେଲେ ହେଇଯିବ 5 6 56 1 56 0, ଉତ୍ତର ହେବ 21। 21ଟି ବସ୍ ଆବଶ୍ୟକ ପଡ଼ିବ। 19 ନମ୍ବର କ'ଣ କହିଛି? 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ, 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ସମୟ ନେବେ? କ'ଣ ମାଗିଛି? କେତେ ଦିନ ସମୟ ନେବେ? ତାହେଲେ ଦିନକୁ ଆମେ ସାଇଡ଼୍ ରଖିଦେବା। କେତେ ନମ୍ବର? 19 ନମ୍ବର। 6 ଜଣ ଶ୍ରମିକ 6 ଜଣ 6ଟି କାର୍ଯ୍ୟ 6 ଦିନରେ, 1 ଜଣ 6ଟି କାର୍ଯ୍ୟ 6 ବ୍ୟକ୍ତ 6 ଦିନରେ। 6 ଗୁଣନ 6 36 ଦିନରେ। 1 ଜଣ କଲେ ବେଶୀ ଦିନ ଲାଗିବ, ଜଣେ କଲେ ବେଶୀ ଦିନ ଲାଗିବ, 6 ଜଣ କଲେ 6ଟି କାର୍ଯ୍ୟ 6 ଦିନରେ। 1 ଜଣ 6ଟି କାର୍ଯ୍ୟ 6 ଗୁଣନ 6 ସମାନ 36 ଦିନରେ। ଏମିତି 6 ଜଣ 1ଟି କାର୍ଯ୍ୟ, 6 ଜଣ କହୁଛି, ଏକ ଜଣ 6ଟି 1ଟି କାର୍ଯ୍ୟ କରିବାକୁ କେତେ ସମୟ ଲାଗିବ? 36 ହରଣ 6 ସମାନ 6 ଦିନରେ। 1 ଜଣ 1ଟି କାର୍ଯ୍ୟ 6 ଦିନରେ କରନ୍ତି। ଏମିତି କ'ଣ କରିବା? 5 ଜଣ 1ଟି କାର୍ଯ୍ୟ କିମ୍ବା 1 ଜଣ 5ଟି କାର୍ଯ୍ୟ, 1 ଜଣ 5ଟି କାର୍ଯ୍ୟ କରିଲେ କେତେ ଦିନ ଲାଗିବ? 6 ଗୁଣନ 5 ସମାନ 30 ଦିନ। 5 ଜଣ 5ଟି କାର୍ଯ୍ୟ କରିବା ଲାଗି କେତେ ଟାଇମ୍ ଲାଗିବ? 30 ହରଣ 5ଟା କାର୍ଯ୍ୟକେ 5, 1 ଜଣକେ 30 ଦିନ, 5 ଜଣ କଲେ କମ୍ ଦିନ ଲାଗିବ, 6 ଦିନରେ। 530 6 ଦିନରେ ସାରିବେ। 5 ଜଣ ଲୋକ 5ଟି କାର୍ଯ୍ୟ କରିବାକୁ 6 ଦିନ ଲାଗିବ। ଉତ୍ତର ହେବ 6 ଦିନ। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲଘିଷ୍ଠାକାରରେ ଥିବା ଭଗ୍ନ ସଂଖ୍ୟା? କେନ୍ଟା ଲଘିଷ୍ଠରେ ଅଛି? ଏଇଟା ଦେଖ, 3 ଚଉ 12, ଲଘିଷ୍ଠ ନାହିଁ। ଏଇଟା 2ରେ ଛିଡ଼ିବ, ଏଇଟା 2ରେ ଛିଡ଼ିବ, 2 ଦୁଣେ 4, 2 3 6। ଏଇଟା ବି ଲଘିଷ୍ଠ ନାହିଁ। 3 18, ଏଇଟା ବି ଲଘିଷ୍ଠ ନାହିଁ। ଏଇଟା ହେଉଛି ଲଘିଷ୍ଠ ଆକାରରେ ଅଛି, 3 ବିଭକ୍ତକ 4। 20 ନମ୍ବର ହେବ 3 ବିଭକ୍ତକ 4। 21 ନମ୍ବର କ'ଣ କହିଛି? ରାମ ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ଖାଇବା ପରେ ଅବଶିଷ୍ଟର 1 ବିଭକ୍ତ 4 ଅଂଶ ହରିକୁ ଦେଲା, ଆଉ କେତେ ଅଂଶ ବଳକା ରହିଲା? କ'ଣ କହିଛି? ପ୍ରଥମରୁ ପୁରା କେକ୍ ଥିଲା, ଏକ କେକ୍ ଥିଲା, ଏଥିରୁ 1 ବିଭକ୍ତ 3 ଅଂଶ ଖାଇଦେଲା, ଆଉ ରହିଲା କେତେ? 2 ବିଭକ୍ତ 3 ଅଂଶ ଏତେ ରହିଲା, ଅବଶିଷ୍ଟ ରହିଲା ଏତେ। ଅବଶିଷ୍ଟର 1 ବିଭକ୍ତ 4, ଅବଶିଷ୍ଟ ହେଲା 2 ବିଭକ୍ତ 3 ର 1 ବିଭକ୍ତ 4 ସମାନ କେତେ ହେଲା? 2 ଦୁଣେ 4 ଗଲେ ହେଲା 1 ବିଭକ୍ତ 6 ଅଂଶ ରହିଲା। ଏ ଖାଇଲା, ହରିକୁ ଦେଲା, ଅଂଶ ହରିକୁ ଦେଲା। ସେ ଖାଇଥିଲା 1 ବିଭକ୍ତ 3, ହରିକୁ ଦେଲା 1 ବିଭକ୍ତ 6, ଆଉ ରହିଲା କେତେ? 1 ବିଭକ୍ତ 3 ଯୋଗ 1 ବିଭକ୍ତ 6, ମୋଟ କେତେ ସରିଲା? 1 ବିଭକ୍ତ 3 ଯୋଗ 1 ବିଭକ୍ତ 6 ସମାନ ହେଲା 6, 2 ଯୋଗ 3 ସମାନ 2 ଯୋଗ ଏଇଟା 1, 2 1 3 ବିଭକ୍ତକ 6 ସମାନ ଅଧା, ଅଧା ସରିଲା। ଆଉ ରହିଲା କେତେ? 1ରୁ ଅଧା ଗଲା, ପୁଣି ଅଧା ରହିଲା, ବାକି ରହିଲା 1 ବିଭକ୍ତ 2 ହେଉଛି ଉତ୍ତର। ବଳକା କେତେ ରହିଲା? କେତେ ଅଂଶ? ଅଧା ଅଂଶ ବଳକା ରହିଲା, ଅଧା ହେଉଛି ତାର ଉତ୍ତର। ତାପରେ ଆମେ କରିବା 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ଭଗ୍ନାଂଶ? ସବୁଥିରୁ ବଡ଼ ଭଗ୍ନାଂଶ କେଉଁଟା? 1 ବିଭକ୍ତ 2, 2 ବିଭକ୍ତ 3 ଅଛି। ଦେଖ, 1 ବିଭକ୍ତ 2 ଆଉ 2 ବିଭକ୍ତ 3 ଅଛି। ଏହା ଭିତରୁ ବଡ଼ କେଉଁଟା? 2 ଦୁଣେ 4, 3 ଦୁଣେ 6, ମାନେ ଏଇଟା ବଡ଼। ଏପଟେ 6 ରହୁଛି, ଏ 4 ରହୁଛି, 4ଟା ବଡ଼। ତାପରେ ଏ ଦୁଇଟା ଭିତରୁ 2 ବିଭକ୍ତ 3 ଆଉ 3 ବିଭକ୍ତ 4 ଭିତରୁ 4 ଦୁଣେ 8, 3 3 9, ଏଇଟା ବଡ଼। ତାପରେ 3 ବିଭକ୍ତ 4 ଆଉ 4 ବିଭକ୍ତ 5, ଏ ଭିତରୁ 4 ଚଉ 16, 5 3 15, ଏଇଟା ବଡ଼। ହେଲେ ସବୁଥିରୁ ବଡ଼ ହେଉଛି ଏଇଟା, ଏଇଟା ହେଉଛି ବୃହତ୍ତମ। ବୃହତ୍ତମ ଭଗ୍ନାଂଶ ହେଉଛି 4 ବିଭକ୍ତ 5। ତାପରେ 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? ଯୌଗିକ ସଂଖ୍ୟା ନୁହେଁ। 4 ଗୋଟି ଯୌଗିକ, 9 ଗୋଟି ଯୌଗିକ, ମୌଳିକ ତ ନୁହେଁ, ମୌଳିକ ନୁହେଁ। ଏଇଟା ବି ଯୌଗିକ, ଏଇଟା ବି ଯୌଗିକ। ଏକଟା ହେଉଛି ମୌଳିକ ନୁହେଁ କି ଯୌଗିକ ନୁହେଁ। ଉତ୍ତର ହେବ 1। ଏକଟା ଯୌଗିକ ନୁହେଁ। ତାପରେ 24 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମବାହୁ ତ୍ରିଭୁଜ କାହାକୁ କହେସନ୍? ଯେମିତି ସବୁ ବାହୁ ସମାନ, ସବୁ ବାହୁ ସମାନ ହେଲେ ସବୁ କୋଣ ସମାନ ହେଲେ ଗୋଟେ କୋଣର ପରିମାଣ କେତେ? 60 ଡିଗ୍ରୀ। ତ ଏଇଥିରେ ସମକୋଣ କହିଲେ 90 ଡିଗ୍ରୀ, 90 ଡିଗ୍ରୀ ରହିପାରିବ ନାହିଁ, 60 ଡିଗ୍ରୀ ରହିବ ନା ସମକୋଣ ସମବାହୁ ତ୍ରିଭୁଜ ମାନେ। ହେଲେ ଉତ୍ତର ହେବ 0ଟି ସମକୋଣ ରହିପାରିବ, ସମକୋଣ ରହିପାରିବ ନାହିଁ। 25 ନମ୍ବର, ଇଂରାଜୀ ଅକ୍ଷର ଏଚ୍ ର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ ଏଚ୍ ଅଛି, ଏଚ୍ରେ କେତୋଟି ପ୍ରତିସମ ଅକ୍ଷ? ଏଇଠି ଯଦି ଆମେ ଭାଗ କରିଦେବା, ଏ ଦୁଇଟା ଏପଟ ପଲଟି କରିଦେଲେ ଏଇଟା ହେଇଯିବ ସମାନ। ହେଲେ ଏଇଟା ଗୋଟେ ପ୍ରତିସମ ଅକ୍ଷ। ଏ ମଝିରେ ବି ଯଦି ଆମେ ଭାଗ କରିଦେବା, ଏପଟୁ ଏପଟ ପଲଟି କରିଦେଲେ ହେଇଯିବ ସମାନ। ସେଥିପାଇଁ ଏଇଟା ହେଲା ଦୁଇଟି ପ୍ରତିସମ ଅକ୍ଷ ଅଛି। 26 ନମ୍ବର, 3 ଅୟୁତ 4560 ସହ 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ଯୋଗ କରିଦେବା। 3 ଅୟୁତ 4560 ସହିତ ଯୋଗ କରିଦେବା 3 ଅୟୁତ 409। ଯୋଗ କରିଦେବା। 9 9 6 5 9 4 3 3 6, 6 4 9 6 9, 6 4 9 6 9 ପ୍ରଥମଟା। 27 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଏଇଟା ସମସ୍ତେ ଜାଣିଥିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1ରେ 5ଟା ଶୂନ ସବୁ ମିଶିକି ହେଲେ 6 ଅଙ୍କ ବିଶିଷ୍ଟ। ଆଉ ଗୋଟେ ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା, ଅନ୍ତରଫଳ 1 ହେବ, ଉତ୍ତର ହେବ 1। 28 ନମ୍ବର, 28ର କେତୋଟି ଗୁଣନୀୟକ ଅଛି? ଗୁଣନୀୟକ ସଂଖ୍ୟା କରିବା। 28ର ଗୁଣନୀୟକ କେତେ ହେବ? 1 ଗୋଟିଏ, 2ରେ ଛିଣ୍ଡିବ 28, 4ରେ ଛିଣ୍ଡିବ 28, 7ରେ, 14ରେ, 28ରେ। ଏଇଟା ହେଲା ତାର ଗଣନୀୟକ ସଂଖ୍ୟା। 1, 2, 3, 4, 5, 6, 6ଟି ଗଣନୀୟକ ଅଛି। ଉତ୍ତର ହେବ ଡି, 6ଟି ଗଣନୀୟକ ଅଛି। ତାପରେ 29 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖ, 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ମୌଳିକ ସଂଖ୍ୟା ଅଛି, 15ଟି। 30 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଯମଜ ମୌଳିକ? ଯମଜ ମୌଳିକ କେଉଁଟା ହେବ? 5, 11, ଏଇଟା ଗ୍ୟାପ୍ ଅଛି। 5 7 ହେଇଥିଲେ ହେଇଥାନ୍ତା। 7 9 ଅଛି, 7ଟା ମୌଳିକ ନୁହେଁ। 8 9, 8ଟା କ୍ରମିକ ସଂଖ୍ୟା, ଏଇଟା ଯମଜ ମୌଳିକ ନୁହେଁ। 3 5, 3 5 ହେଉଛି ଯମଜ ମୌଳିକ ସଂଖ୍ୟା। ଉତ୍ତର ହେବ 3 5।